ଆରମ୍ଭ କରିବା ଆଜିର ବିତର୍କ, ଇଡି ଖୋଲିବ ନାଗଫାସ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଖୁବ୍ ଶୀଘ୍ର ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ରହିବେ ଆଇନଜୀବୀ ମାନସ ଚାନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବର୍ତ୍ତମାନ କେନ୍ଦ୍ରୀୟ ଏଜେନ୍ସି ଇଡି ଆସି ପହଞ୍ଚି ଏ ବାବଦରେ ଖୋଲତାଡ଼ କରିବ ଅର୍ଚ୍ଚନା ନାଗ ମାମଲାରେ। ଆପଣଙ୍କୁ କ'ଣ ଲାଗୁଛି ଯେ ଇଡି ତଦନ୍ତ କରିବା ପରେ ଅନେକ ରହସ୍ୟ, ଅନେକ ଗୁମର ଖୋଲିବାର ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି?
ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଯେଉଁ ଘଣ୍ଟ ଘୋଡ଼ଉଛି, ଇଡି ଆସିଲେ ନିଶ୍ଚିତ ଭାବରେ ଜନସାଧାରଣ ସମସ୍ତଙ୍କୁ ବିଶ୍ୱାସ ଥିଲା କି ଇଡି ଆସିଲେ ନିଶ୍ଚିତ ଭାବରେ ଏ ଯେଉଁ ମନ୍ତ୍ରୀ ଏମଏଲଏ ମାନେ ବା ପୂର୍ବତନ ମନ୍ତ୍ରୀ ମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଧରିବ।
ଆଜ୍ଞା।
କିନ୍ତୁ ଗତକାଲି ଯେଉଁଭଳି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ଗୋଟେ ଡାଉଟ୍ ହେଉଛି କି ରାଜନୈତିକର ମନ୍ଦ ଉଦ୍ଦେଶ୍ୟ ରଖିକରି ଇଡିକୁ ଦିଆଯାଇଛି, ଯାହାଫଳରେ ମୁଁ ଭାବୁଛି ଏଇଟା ବି ସଫଳ ହେଇପାରିବ ନାହିଁ। କାରଣ ହେଲା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ ସମୟରେ ବି ଦରକାର ପଡୁଛି ବା କେନ୍ଦ୍ର ସରକାରର ବିରୁଦ୍ଧରେ ଯେଉଁମାନେ କହୁଛନ୍ତି ବା ଯାହାକୁ ସେମାନେ ଏମ୍ କରୁଛନ୍ତି, କାହାର ଏଗେନଷ୍ଟରେ ସିବିଆଇ ଲଗାଉଛନ୍ତି, କାହାର ଏଗେନଷ୍ଟରେ ଇଡି ଲଗାଉଛନ୍ତି।
କାହିଁକି ଆପଣଙ୍କୁ ଲାଗିଲା ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଛି? ଟାଇମିଂକୁ ନେଇକରି କହୁଛନ୍ତି ଆପଣ?
ଆଜି ପର୍ଯ୍ୟନ୍ତ ଲୋକମାନେ ଭାବୁଥିଲେ କି ଇଡି ନିଶ୍ଚିତ ଭାବରେ ଅର୍ଚ୍ଚନାର ନାଗ ଫାଶରେ ଯେଉଁମାନେ ଅଛନ୍ତି,
କିନ୍ତୁ ଆପଣ ତ କହୁଛନ୍ତି ନା ପୋଲିସ ଠିକ ଭାବରେ ତଦନ୍ତ କରୁନି, ଇଡି ଆସିଲେ କମ ସେ କମ ସେ ଦିଗରେ ତଦନ୍ତ କରିପାରିବ।
ନିଶ୍ଚିତ ଭାବରେ ପହଲା ଆମର ବିଶ୍ୱାସ ଥିଲା। କାରଣ ହେଲା ୟା ପୂର୍ବରୁ ବି ମମିତା ମେହର କେସରେ ଯେଉଁଭଳି ଭାବରେ ମନ୍ତ୍ରୀ ଏମଏଲଏ ମାନଙ୍କୁ ବଚେଇ ଦିଆଗଲା, ଖାଲି ଗୋବିନ୍ଦ ଆଉ ରାଧେକୁ ଆରେଷ୍ଟ କରି କରି ପଠେଇ ଦିଆଗଲା, ଏବଂ ଯେଉଁ ସମୟ ସିଡି କଲଫର ହେଇଥିଲା, ସିଡିରେ ସେମାନେ ଦେଇଥିଲେ ଇଏ ଦୁଇ ସାଙ୍ଗରେ ଆଉ ବି କେତେ ଅଦର୍ସ ବୋଲିକରି ଦେଇଥିଲେ, 120 ବି ଦେଇଥିଲେ, କିନ୍ତୁ 120 ବି କୋଉଠି ଗଲା ଏବଂ ଅଦର୍ସ ଯୋଉଟା ଥିଲେ ତାଙ୍କର ନାଁ ଚାର୍ଜସିଟ୍ରେ କାଟି ଦିଆଗଲା। ଏଇଠି ବି ଆମକୁ ସେଇଭଳିଆ ବିଶ୍ୱାସ ଥିଲା କି ପୁଲିସ ଚାପି କରି ରଖୁଛି।
ନାଇଁ, ଆପଣଙ୍କୁ କାହିଁକି ଲାଗୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ ହୁଏତ ଏଭଳି ଏକ ଇଡିର ପ୍ରୟୋଗ କରାଯାଉଛି ବୋଲି, ଏବଂ ଏ କ୍ଷେତ୍ରରେ ଖାସ କରି?
ଗତକାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ସେଇଠି ଇଲେକ୍ସନ ସମୟରେ ଧାମନଗରରେ କହିଛନ୍ତି, ସେଠୁ କ୍ଲିୟର କଟ୍ ଜଣା ପଡୁଛି କି ମନ୍ଦ ଉଦ୍ଦେଶ୍ୟ ରଖି ବିଜେଡି ସରକାର, କେନ୍ଦ୍ର ସରକାର ଇଡି କୁ ବ୍ୟବହାର କରୁଛି ଏବଂ ଇଡି କୁ ପଠେଇଛି।
ଧର୍ମେନ୍ଦ୍ର ପ୍ରଧାନ ମାନେ କେନ୍ଦ୍ର ସରକାର ବିଜେଡି ବିରୋଧରେ ଇଡିକୁ ବ୍ୟବହାର କରୁଛନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି।
ଏବଂ ନିଶ୍ଚିତ ଭାବରେ
ଓକେ, ତାମାନେ ଇଡି ତଦନ୍ତର ଆବଶ୍ୟକତା ନଥିଲା ବୋଲି ଆପଣ କହୁଛନ୍ତି?
ଥିଲା।
ହଁ।
ଇଡିର ଅତ୍ୟନ୍ତ ଆବଶ୍ୟକତା ଥିଲା ଏବଂ ଇଡି ନିରପେକ୍ଷ ତଦନ୍ତ କରିବ ବୋଲି ସମସ୍ତେ ଆମେ ଚାହିଁଥିଲୁ।
ଯଦି ଆପଣଙ୍କର ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯଦି ଆପଣଙ୍କର ଇନଭଲଭମେଣ୍ଟ ନଥିବ ବା କୌଣସି କଂଗ୍ରେସ ନେତାଙ୍କର ଇନଭଲଭମେଣ୍ଟ ନଥିବ, ସେମାନେ କ'ଣ ଇଡିର ସ୍କାନରକୁ ଆସିବେ?
କିନ୍ତୁ ଗତକାଲି
ସେମାନଙ୍କ ତଦନ୍ତ ପରିସରଭୁକ୍ତ ହେବେ?
ଏଇଠି ଆମର ଦାବି ଥିଲା ଦଳଗତ ନିର୍ବିଶେଷରେ ଯୋଉମାନେ ଏଇଭଳିଆ ଘୃଣିତ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଧରାଯାଉ।
ହଁ, ବିଲକୁଲ। ହଁ,
କିନ୍ତୁ କାଲି ଯୋଉଭଳି ଭାବରେ କେନ୍ଦ୍ରମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଦେଲେ, କେନ୍ଦ୍ରମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ସେଥିରୁ କ୍ଲିୟର କଟ୍ ଜଣା ପଡୁଛି ମନ୍ଦ ଉଦ୍ଦେଶ୍ୟ ରଖିକରି ରାଜନୈତିକରଣ କରିବା ପାଇଁ ରାଜନୈତିକ ପଲିଟିକାଲି ବ୍ୟବହାର କରାଯାଉଛି ଇଡିକୁ।
ଓକେ। ବିରଞ୍ଚି ତ୍ରିପାଠୀ, ଓକେ ଓକେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଟାଇମିଂକୁ ନେଇକରି ମଧ୍ୟ ବିରୋଧ ଏବଂ ଇଡିର ବ୍ୟବହାରକୁ ନେଇକି ବା ପ୍ରୟୋଗକୁ ନେଇକରି ବର୍ତ୍ତମାନ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ବରିଷ୍ଠ ବିଧାୟକ, ପ୍ରଶ୍ନ ଉଠାଇଲେଣି।
ମତେ ଲାଗୁଛି ବୋଧହୁଏ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଷଣଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣି ନାହାନ୍ତି।
ଆଜ୍ଞା।
ଅଧା ଶୁଣିକିରି ଏ ପ୍ରକାର ବକ୍ତବ୍ୟ ଦେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କାରଣ ଧର୍ମେନ୍ଦ୍ର ପ୍ରଧାନ କ୍ଲିଅର ଭାବରେ କହିଛନ୍ତି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା ଗଣମାଧ୍ୟମରୁ ମୁଁ ଶୁଣିବାକୁ ପାଉଛି ଯେ କେନ୍ଦ୍ରୀୟ ସଂସ୍ଥା ମଧ୍ୟ ୟା ଭିତରକୁ ପ୍ରବେଶ କରିଛନ୍ତି ଏବଂ ଯିଏ ଦୋଷୀ ତାକୁ ଧରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛନ୍ତି ଏବଂ ପୁରା ଜିନିଷ ପର୍ଦ୍ଦାଫାଶ ହେବ। ଏକଥା କହିବା ପଛରେ ମଧ୍ୟ କାରଣ ଅଛି। କାରଣ ହେଉଛି ଏଇଆ, ପାଖାପାଖି ଏକ ମାସ ଧରିକିରି ଏ ବିଷୟ ଗଣମାଧ୍ୟମରେ ଏବଂ ଓଡ଼ିଶା ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ସବୁଠାରୁ ବଡ଼ ଚର୍ଚ୍ଚିତ ବିଷୟ ଅଛି। ସବୁଠାରୁ ବଡ଼ ଚର୍ଚ୍ଚିତ ବିଷୟ ହେଲା ପରେ ମଧ୍ୟ ଆଜି ଯିଏ ତଦନ୍ତ କରୁଛି, ଯୋଉ ଓଡ଼ିଶା ସରକାରଙ୍କର ଓଡ଼ିଶା ପୋଲିସ ଯୋଉ ତଦନ୍ତ କରୁଛି, ସେ ତଦନ୍ତର ଯୋଉ ପ୍ରକାର କାର୍ଯ୍ୟ ଚାଲିଛି, ତଦନ୍ତରେ ଯୋଉମାନେ ପରିସରଭୁକ୍ତ ହେବା କଥା ସେମାନେ ପରିସରଭୁକ୍ତ ହଉନାହିଁ। ଏସବୁ ଘଟଣାକୁ ଦେଖିଲା ପରେ ସ୍ୱାଭାବିକ ଭାବରେ ସାଧାରଣ ଜନତାଙ୍କର ମଧ୍ୟ ପ୍ରଶ୍ନ ଆସୁଛି ଏବଂ ଆମ ପରି ସାମାଜିକ କାର୍ଯ୍ୟକର୍ତ୍ତା ମାନଙ୍କର ମଧ୍ୟ ପ୍ରଶ୍ନ ମନରେ ଆସୁଛି ଯେ ସରକାର ଏ କଥାକୁ କଣ ଲୁଚେଉଛନ୍ତି? ସରକାରଙ୍କର ପର୍ଦ୍ଦାଫାଶ ହେଇଯିବ ତାଙ୍କର ନେତୃବୃନ୍ଦଙ୍କର, ସେ କାରଣରୁ ବୋଧ ୟାର ତଦନ୍ତକୁ ଠିକଠାକ ଭାବରେ କରୁନାହାନ୍ତି।
ଏମିତି ଚିଟଫଣ୍ଡ ମାମଲା ମଧ୍ୟ ଥିଲା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ତଦନ୍ତକୁ ବାଟବଣା କରିବା ପାଇଁ ବିଭିନ୍ନ ପ୍ରକାର ନାଟକ ଆଗରୁ ଯେମିତି କରୁଥିଲେ ସେ ପ୍ରକାର ନାଟକ କରୁଥିଲେ।
କେତେ ନେତା ଓ କେତେ ମନ୍ତ୍ରୀ, କେତେ ବିଧାୟକଙ୍କର ସମ୍ପୃକ୍ତି ଥିଲା, ସମସ୍ତଙ୍କର ଅବସ୍ଥା କ'ଣ ହେଲା ତା ବି ଆମେ ଭଲ ଭାବରେ ଜାଣିଲୁ। ତେଣୁ ସେଇଥିପାଇଁ ମଧ୍ୟ ଗୋଟେ ସନ୍ଦେହ ମନରେ ସୃଷ୍ଟି ହେଉଛି ସାଧାରଣ ଲୋକଙ୍କର ଯେ ଇଡି ଯେମିତି ସିବିଆଇ କରିଥିଲା ସେମିତି ଇଡି କ'ଣ କରିଦେବ।
ନାଇଁ, ଦେଖନ୍ତୁ, ଇଡି କଣ କରିବ କି ସିବିଆଇ କଣ କରିବ ସେ କଥା ସିବିଆଇ ଉତ୍ତର ଦେବ। କିନ୍ତୁ ଚିଟଫଣ୍ଡ କେସରେ ମଧ୍ୟ ଓଡ଼ିଶାର ବିଧାୟକ ମାନେ ମଧ୍ୟ ଗିରଫ ହେଇକରି ମାସ ମାସ ଧରିକି ଜେଲ ଭିତରେ ଅଛନ୍ତି। ଚିଟଫଣ୍ଡ ସଂସ୍ଥାର କେସରେ ମଧ୍ୟ ଅନେକ ଏ ପ୍ରକାର ବ୍ୟକ୍ତି ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ନିକଟ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେଇଛନ୍ତି। ଆମର ମଧ୍ୟ ଇଚ୍ଛା, ଭାରତୀୟ ଜନତା ପାର୍ଟି ମଧ୍ୟ ବିଭିନ୍ନ ସମୟରେ କହିଛି ଯେ ସିବିଆଇର ଯୋଉ ପ୍ରକାର ଭାବରେ ତଦନ୍ତ କୋର୍ଟ ଦ୍ୱାରା ପରିଚାଳିତ ହଉଛି ତାହା ଆହୁରି ତ୍ୱରାନ୍ୱିତ ହେବାର ଆବଶ୍ୟକତା ଅଛି।
ଚିଟଫଣ୍ଡ ତଦନ୍ତରେ ସିବିଆଇର ଯୋଉ ଚିଟଫଣ୍ଡ ମାମଲାରେ ସିବିଆଇର ତଦନ୍ତରେ କ'ଣ ଆପଣ ଖୁସି? ଯୋଉ ଅଗ୍ରଗତି ହେଲା, ଯୋଉ ଫଳାଫଳ ଆସିଲା, ସେଥିରେ ଆପଣ ଖୁସି କି ମତେ କୁହନ୍ତୁ, ଆପଣ ସନ୍ତୁଷ୍ଟ କି?
ବିଲକୁଲ ନୁହଁ।
ଆଉ ଯଦି ନୁହେଁ, ଏଠି କୋଉ ଗ୍ୟାରେଣ୍ଟି ଅଛି ଯେ ଇଡିର ତଦନ୍ତରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ?
ଭବାନୀ ବାବୁ, ସେ ଦୃଷ୍ଟିରୁ ତ ମୁଁ ଆପଣଙ୍କୁ କହିଲି ଯେ ଚିଟଫଣ୍ଡ ସଂସ୍ଥା ଆହୁରି ଅଧିକ ତ୍ୱରାନ୍ୱିତ ହେବା ଦରକାର।
ଆଚ୍ଛା, ଓକେ।
ମତେ ଆପଣ କାହା ତଦନ୍ତରେ, ଓଡ଼ିଶା ସରକାରଙ୍କର ଯୋଉ ପୋଲିସ ଅଛି ତା ତଦନ୍ତ ବିଲକୁଲ ହଉନାହିଁ। ଏବଂ ଯେହେତୁ ଇଡି ଗୋଟେ ବିଶ୍ୱାସଜନକ ଏବଂ ନିରପେକ୍ଷ ସଂସ୍ଥା, ସ୍ୱାଭାବିକ ଭାବରେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏହା ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ।
ତ ଆପଣଙ୍କ କହିବା କଥା ଚାଲ ପୋଲିସ କିଛି ତ କଲାନି, ଇଡି କିଛି ତ କରିବ।
କୋଉ ଦୃଷ୍ଟିରୁ କୋଟି କୋଟି ଟଙ୍କା ଆସିଲା, କୋଉ ଦୃଷ୍ଟିରୁ ତତ୍କାଳୀନ ବାଚସ୍ପତି ସୁନା ଥାଳିରେ ପାଦ ଦଉଥିଲେ? ଇଡି ଭଲ କରିବ ବୋଲି ଆମେ ଆଶା କରୁଛୁ।
ଓକେ,
ଇଡି ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ଏବଂ ମାନେ ନିର୍ବିବାଦୀୟ ଏବଂ ସବୁଠାରୁ ନିରପେକ୍ଷ ସଂସ୍ଥା ଥିବା କାରଣରୁ ଆମେ ଆଶା କରୁଛୁ ଯେ ଇଡି ନିଶ୍ଚିତ ଭାବରେ ଭଲ କରିବ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ସତ୍ୟକୁ ଉଜାଗରିତ କରିବ।
ନାଇଁ, ବଡ଼ କଥା ନୁହେଁ, ବଡ଼ ତଦନ୍ତକାରୀ ସଂସ୍ଥାର ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଯେ ତଦନ୍ତର ନିଷ୍କର୍ଷରେ ପହଞ୍ଚି ପାରିବ, ତଦନ୍ତ କରିକିରି ନିଷ୍କର୍ଷରେ ପହଞ୍ଚି ପାରିବ କି, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗତକାଲି ଇସାରା ମିଳିଥିଲା ଇଡି ଖୋଲତାଡ଼ ଜୋରଦାର ହେବ ଏବଂ କେହି ବି ନିସ୍ତାର ପାଇବେ ନାହିଁ।
ଏ ପ୍ରକାର
ଆପଣ ୟା ପରେ ଆଶା କରି, ବିରଞ୍ଚି ତ୍ରିପାଠୀ ଟିକେ କୋଅପରେଟ୍ କରନ୍ତୁ, ଆପଣଙ୍କୁ ଲାଗୁଛି କି ୟା ପରେ ଆହୁରି ଖୋଲତାଡ଼ ଜୋରଦାର ହେବ ଏବଂ ଅନେକ ରହସ୍ୟ ଗୁମର ଯାହା ଲୁଚିକି ରହିଛି, ଯାହା ଓଡ଼ିଶା ପୋଲିସ ସାମ୍ନାକୁ ଆଣିପାରିନାହିଁ ବା କମିଶନରେଟ୍
ଆଜ୍ଞା।
ଦେଖନ୍ତୁ, ଇଡି ତଦନ୍ତ ଯୋଉ ଇଡିର ଯୋଉ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଗଲା, ଏଇଟା ଗୋଟେ କାଲି ଯେ ଧର୍ମେନ୍ଦ୍ର ପ୍ରଧାନ କହିଦେଲେ ଆଜି ହେଇଗଲା ସେ କଥା ନୁହେଁ।
ପୋଲିସ ସାମ୍ନାକୁ ଆଣିପାରିନାହିଁ?
ଆ ପୂର୍ବରୁ ଆପଣ ଦେଖିବେ ଇଡି ତାର ପ୍ରକ୍ରିୟା ଆରମ୍ଭ କରିଦେଇଥିଲା ଅଲରେଡି ଏବଂ ସେ ବାବଦରେ ଗଣମାଧ୍ୟମରେ ମଧ୍ୟ ବିସ୍ତୃତ ଚର୍ଚ୍ଚା ହେଇଛି।
ହଁ, ଆରମ୍ଭ କରିଦେଇଛି। ହଁ, ଚର୍ଚ୍ଚା ହେଇଛି। ହଁ,
ଏବଂ କଥା ହେଉଛି ଇଡି କୋଉ କେସ୍ ଗୁଡ଼ିକ ନେବ ସେଟା ଅଲରେଡି ଡିଫାଇନ୍ଡ। ଏଥିରେ ବିଶେଷ କିଛି କେନ୍ଦ୍ର ସରକାରଙ୍କର ଭୂମିକା ନାହିଁ ବା ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ନାହିଁ। ଇଡିକୁ ମଧ୍ୟ ବର୍ତ୍ତମାନ ଅଖଣ୍ଡ କ୍ଷମତା ଦିଆଗଲାଣି ଏବଂ ଇଡିର ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ ସ୍କୋପ୍ ମଧ୍ୟ ବଢ଼ିଯାଇଛି ଏବଂ କ୍ଷମତା ମଧ୍ୟ ବଢ଼ିଯାଇଛି। ତେଣୁ କଥା ହେଉଛି ଯେହେତୁ ଏଥିରେ ମନି ଲଣ୍ଡରିଂ କଥା ଆସୁଛି, ଏକ୍ସଟୋର୍ସନ କଥା ଆସୁଛି, ନିଶ୍ଚିତ ଭାବରେ ଇଡି ତାକୁ ନେବ, ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି ଆମେ ଯୋଉ ଆଶଙ୍କାଟି ବର୍ତ୍ତମାନ ବ୍ୟକ୍ତ କରାଯାଉଛି, ଯୋଉଟା ସାଲୁଜା ବାବୁ କହିଲେ ଯେ କାଲି ଅଛି ଭୋଟ ଅଛି, ଆଜି ସେ କଥାଟି କୁହାଯାଉଛି, ଫୋର୍ସଫୁଲି କୁହାଯାଉଛି, ତେଣୁ ତାର ରାଜନୈତିକ ଦିଗ ତ ନିଶ୍ଚିତ ଭାବରେ ରହିଛି। ଆପଣ ଗୋଟେ ପଟେ କହିବେ ନିଶ୍ଚିତ ଭାବରେ ଯେତେବେଳେ ଠିକ୍ ପୂର୍ବ ଭୋଟର ପୂର୍ବ ଦିନ ଯଦି ଜଣେ କେନ୍ଦ୍ରମନ୍ତ୍ରୀ କଥା କହିବେ, ତାର ରାଜନୈତିକ ଦିଗକୁ ନେଇକି ଆଲୋଚନା ହେବ, ସମାଲୋଚନା ହେବ, ଏଗୁଡ଼ା ସବୁ ଆସିବ, ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି ଆମେ ଯୋଉ କଥା କହୁଥିଲେ, ଆପଣ ଦେଖିବେ ଅତୀତରେ ଚିଟଫଣ୍ଡରେ ଯେତେବେଳେ ତଦନ୍ତ ହେଉଥିଲା ସେତେବେଳେ ପୋଲିସ କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ତଦନ୍ତ କରୁଥିଲା, ଅନେକ ନେତାଙ୍କୁ ସେ ସ୍ପର୍ଶ ଯୋଉ ହାଇ ପ୍ରୋଫାଇଲ ଲିଡର ଯୋଉମାନେ କହୁଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କିନ୍ତୁ ସିବିଆଇ ଇନକ୍ୱାରି କଲା, ବହୁତ ଲୋକ ଆରେଷ୍ଟ ହେଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁଟା ବିରଞ୍ଚି ବାବୁ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସିବିଆଇ ଇନକ୍ୱାରି ଠିକ ବାଟରେ ଗଲା ନାହିଁ ଏବଂ ଏଥିରେ ବହୁତ ଲୋକଙ୍କୁ ମାନେ ଯେଉଁମାନେ ଜମାକାରୀ ସେମାନେ ମଧ୍ୟ ନ୍ୟାୟ ପାଇଲେ ନାହିଁ। ତେଣୁ କଥା ହେଉଛି ସେଥିରେ ସେ ତଦନ୍ତ ଗୋଟେ ପ୍ରହସନ ହେଲା। ତେଣୁ ଇଡି ୟାକୁ ଯଦି ବିରୋଧୀ ଦଳ ଯୋଉ ଖୁସି ହେଉଛନ୍ତି ଯେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନେ ଧରା ପଡ଼ିଯିବେ, ସେ କଥା ନୁହେଁ। ଇଏ ଏକ ସର୍ବଦଳୀୟ ସ୍କାମ, ଏଥିରେ ସବୁ ଦଳର ନେତା ସମ୍ପୃକ୍ତ ଅଛନ୍ତି। ହାଇ ପ୍ରୋଫାଇଲ ଲିଡର କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହନ୍ତି, ହୁଏତ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଧିକ ନେତା ଥାଇପାରନ୍ତି, କିନ୍ତୁ ଏଥିରେ ଏଇ ଯୋଉ ନାଗଫାସ, ଏ ନାଗଫାସର ବନ୍ଧନରେ ସବୁ ଦଳର ନେତା ଏବଂ ସବୁ ଦଳ ଦ୍ୱାରା ପ୍ରତିପୋଷିତ ହାଇ ପ୍ରୋଫାଇଲ ଅଫିସର ଅଧିକାରୀମାନେ ମଧ୍ୟ ଏଥିରେ ଅଛନ୍ତି, ଯାହା ଜଣା ବର୍ତ୍ତମାନ ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡୁଛି।
ବେଶୀ ଥାଇପାରନ୍ତି। ହଁ, କିନ୍ତୁ ସନ୍ତୋଷ ସିଂ ସାଲୁଜାଙ୍କର ଆପ୍ରିହେନ୍ସନ ବା ସନ୍ଦେହ ହେଉଛି ଯେ କିଛି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ, ହଁ,
କିନ୍ତୁ କଥା ହେଉଛି ଏଇ ଯୋଉ ଆପ୍ରିହେନ୍ସନ ଅତୀତରେ ପଶ୍ଚିମବଙ୍ଗ କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଯୋଉ ଯୋଉ ଆଶଙ୍କା ସବୁ ଆସିଛି, କେନ୍ଦ୍ରୀୟ ଯାଞ୍ଚକାରୀ ସଂସ୍ଥା ଗୁଡ଼ିକର ଦୁରୁପଯୋଗ ଯୋଉ କରାଯାଇଛି, ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ସେଇ କଣ୍ଟେକ୍ସଟରେ ଯେହେତୁ ଏଠି ଆଗକୁ ଧାମନଗର କାଲି ଭୋଟିଂ ଅଛି ଏବଂ 24ର ନିର୍ବାଚନ ପାଖେଇ ଆସିଲାଣି, ଇଏ ଗୋଟିଏ ସୁଚିନ୍ତିତ ରଣନୀତିର ସୂଚନା ଦଉଛି ଯେ ଆଗାମୀ ଦିନରେ ବିଜେଡି ବିଜେପି ରାଜନୀତି ଗୋଟିଏ ରୋଚକ ମୋଡ଼ ନେଉଛି ବୋଲି କୁହାଯିବ ଏବଂ ଆଗ୍ରେସିଭ ମୋଡରେ ବର୍ତ୍ତମାନ ବିଜେପି ଅଛି। ଯୋଉ ସଂକେତ ଆମେ ଦେଖିଥିଲେ 19 ନିର୍ବାଚନ ପୂର୍ବରୁ, ଆପଣ ଦେଖିବେ ଠିକ ଏଇଭଳି ଏକ ବାତାବରଣ ସୃଷ୍ଟି ହେଇଥିଲା, କେନ୍ଦ୍ରୀୟ ନେତାମାନେ ଆସି ନବୀନ ବାବୁଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
ତାମାନେ ଏକ ରାଜନୈତିକ ବାତାବରଣ ସୃଷ୍ଟି କରିବା ପାଇଁ ପ୍ରୟାସ।
ଏଇଟା ଜଣାପଡୁଛି ଇଏ ଆର ଅର୍ଥନୈତିକ ଦିଗ ଅଛି, ଅନୈତିକ ଦିଗ ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜନୈତିକ ଦିଗ। ରାଜନୈତିକ ଦିଗଟି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯେତେବେଳେ ଇଲେକ୍ସନ ସରିଯାଉଛି, ବିଜେଡି ବିଜେପି କୋଳାକୋଳି ହେଇଯାଉଛନ୍ତି, ପୁଣି ଇଲେକ୍ସନ ଯେତେବେଳେ ପାଖେଇ ଆସୁଛନ୍ତି ସେତେବେଳେ ପୁଣି ଗାଳି ଦେବାକୁ ପରସ୍ପର ଆରମ୍ଭ କରୁଛନ୍ତି। ତେଣୁ ଏଇ ଯୋଉ ଅତୀତର ଅନୁଭୂତି, ତାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ସନ୍ଦେହ ରହିଛି, ପ୍ରକୃତରେ ସିବିଆଇ ଭଳି ଇଡି ତଦନ୍ତ ଠିକ ବାଟରେ ଯିବ ତ?
ନା, ସନ୍ତୋଷ ସିଂ ସାଲୁଜାଙ୍କ ସନ୍ଦେହ।
ଇଏ ଗୋଟେ ବଡ଼ ସନ୍ଦେହ।
ଓକେ ଓକେ
ଯଦି ଇଡି ତଦନ୍ତ ଠିକ ବାଟରେ ଯାଏ, ତାହେଲେ ଓଡ଼ିଶାର ରାଜନୈତିକ ଇତିହାସରେ ସବୁଠୁ ବଡ଼ ସ୍କାମର ଠିକ ଭାବରେ ଖୁଲାସା ହେଇପାରିବ। ତାହେଲେ ଲୋକ ନିଶ୍ଚିତ ଭାବରେ ୟାକୁ ଗ୍ରହଣ କରିବେ।
ଓକେ, ସନ୍ତୋଷ ସିଂ ସାଲୁଜା, ଏ ଆଶା କାହିଁ ଆପଣ କରିପାରୁନାହାନ୍ତି ଏବଂ ଆପଣଙ୍କୁ କାହିଁକି ଲାଗୁଛି ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ବେଶୀ ମାତ୍ରାରେ ଫସା ଯାଇପାରେ ବୋଲି? ଯିଏ ଥିବ ତ ସେ ସାମ୍ନାକୁ ଆସିବ। ସେଥିରେ କଂଗ୍ରେସର ଯଦି ଅଧିକ ବିଧାୟକ, ମନ୍ତ୍ରୀ, ନେତାଙ୍କ ବା ବିଧାୟକଙ୍କର ମାନେ ସମ୍ପୃକ୍ତି ଥିବ, ସେମାନେ ବି ସ୍କାନରକୁ ଆସିବେ।
ଜମା ନୁହଁ।
ହଁ
କଥାଟା ରହିଲା ନିର୍ବାଚନ ସମୟରେ, ଯୋଉ ସମୟରେ ନିର୍ବାଚନ ଚାଲିଛି ଏବଂ ଧାମନଗର ନିର୍ବାଚନ ଚାଲିଛି, ସେଇ ସମୟରେ ଗୋଟେ କେନ୍ଦ୍ରୀୟ ମନ୍ତ୍ରୀ, part and parcel of the government, କେନ୍ଦ୍ର ସରକାର ନିଜେ ଯାଇ ସେଇଠି ଯଦି କହୁଛନ୍ତି କି ୟେସ୍ ୟେସ୍,
ହଁ ହଁ ମତେ ଆପଣ କୁହନ୍ତୁ ଯେ ଆପଣଙ୍କର ଟାଇମିଂକୁ ନେଇକି ବିରୋଧ ନା ଧର୍ମେନ୍ଦ୍ର ପ୍ରଧାନଙ୍କର ଟାଇମିଂର ଯୋଉ ମନ୍ତବ୍ୟ ଦେଲେ ତାକୁ ନେଇକି ବିରୋଧ ନା ଇଡିର ତଦନ୍ତକୁ ନେଇକି ବିରୋଧ?
ନା, ଇଡିର ତଦନ୍ତକୁ ନେଇକରି କାହାର ବିରୋଧ ନଥିଲା, ସମସ୍ତେ ସେ ସମୟରେ ଖୁସି ଥିଲେ।
ହଁ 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 ହଁ
କିନ୍ତୁ ପରନ୍ତୁ ଯୋଉ ଭଳି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ଇଣ୍ଟେନସନଟା କ୍ଲିୟର କଲେ, ସେଇଠୁ ଜଣା ପଡ଼ିଲା କି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କେନ୍ଦ୍ର ସରକାର ସିବିଆଇ ବା ଇଡିକୁ ଦୁରୁପଯୋଗ କରୁଛି ଇଣ୍ଟେନସନାଲି ତାକୁ ତଦନ୍ତ ପାଇଁ।
ଏଇ କଥା ପରା ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ଗୋଟିଏ ଦଳ ଭିତରେ ଅର୍ଚ୍ଚନା ନାଗର ସମ୍ପୃକ୍ତି ବା ଅର୍ଚ୍ଚନା ନାଗର ସମ୍ପର୍କ ସୀମିତ ନଥିଲା ବୋଲି।
ୟେସ୍,
ଯୋଉ ରାଜନୈତିକ ଦଳର ନେତା, ବଡ଼ ବଡ଼ିଆ ଅଫିସର ଯୋଉମାନେ ଅଛନ୍ତି, ସେମାନେ ସ୍କାନରକୁ ଆସିବେ।
ମୋ କଥା ଶୁଣନ୍ତୁ, ଶୁଣି ଯାଆନ୍ତୁ। ଏଇଟା ସମସ୍ତେ ଜାଣିଛୁ ଏବଂ ଆମେ ଚାହିଁଥିଲୁ ଦଳଗତ ନିର୍ବିଶେଷରେ ଏ ତଦନ୍ତ ହଉ।
ହଁ,
ସେଥିରେ ଯୋଉ ଅଫିସର ଆଇଏଏସ୍, ଆଇପିଏସ୍ ମାନେ ବି ସେଠି ବାହାରିବେ, ବିଭିନ୍ନ ଦଳର ଲୋକ ବାହାରିବେ, ବିଭିନ୍ନ ଦଳର ଲୋକମାନେ ବାହାରିବେ।
ଆପଣ ପ୍ରଥମେ ତଦନ୍ତ ତ ଆରମ୍ଭ ହେବାକୁ ଦିଅନ୍ତୁ।
କିନ୍ତୁ କଥାଟା ରହିଲା ଯୋଉ ଭଳି ଭାବରେ ମାନ୍ୟବର ମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ବା ତାଙ୍କର ସେ ଅଭିଭାଷଣରେ ସେ କହିଛନ୍ତି ଏବଂ ଏବେ କେ ବଞ୍ଚିବେ ନାହିଁ, ଇଡିକୁ ଦିଆଯାଇଛି, କେନ୍ଦ୍ର ସଂସ୍ଥାକୁ ଦିଆଯାଇଛି, ସେଇଠୁ ସ୍ପଷ୍ଟ ହଉଛି ବିଜେପି ଇଣ୍ଟେନସନାଲି ମନ୍ଦ ଉଦ୍ଦେଶ୍ୟ ରଖିକରି ଇଡିକୁ ଦେଇଛି।
ଆପଣ ଯଦି ନ କରିଥାନ୍ତେ ତାହେଲେ କହିଥାନ୍ତେ ଯେ ପୋଲିସ ତଦନ୍ତ ଠିକ ହଉନାହିଁ, ଇଡି ତଦନ୍ତ ନିର୍ଦ୍ଦେଶ ଦିଆଯାଉ ବା ସିବିଆଇ ତଦନ୍ତ କରୁ।
ନା, ଶୁଣି ଯାଆନ୍ତୁ, ସେ ସମୟରେ ଆମେ ନିଶ୍ଚିତ ଭାବରେ, ଶୁଣି ଯାଆନ୍ତୁ, ଆମେ ନିଶ୍ଚିତ ଭାବରେ, ସାର୍ ଶୁଣି ଯାଆନ୍ତୁ, ଆମେ କେତେବେଳେ ବି ହଉ ଇଡି ସିବିଆଇ ତଦନ୍ତ ଦାବି କରୁନୁ।
ଗୋଟେ ସମୟରେ ଆପଣଙ୍କ ପାଖରେ ବି ଇଡି ଥିଲା, ଗୋଟେ ସମୟରେ ସିବିଆଇ ତଦନ୍ତ, ହଁ, ଆପଣଙ୍କ ସମୟରେ ବି ହଉଥିଲା। ହଁ ହଁ,
ଆମେ ସବୁବେଳେ ହାଇକୋର୍ଟ ବେଞ୍ଚର ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରୁ ଏବଂ ବିଧାନସଭାରେ ହେଲେ ଆମେ ଏସ୍ଆଇଟି ତଦନ୍ତ ଦାବି କରିଥାନ୍ତୁ, ଯୋଉଟା କି ଜୁଡିସିଆରୀ ନିଷ୍ପକ୍ଷ।
ଏସ୍ଆଇଟି ତଦନ୍ତ ଯଦି ଆପଣ କ୍ଷମତାରେ ଥାନ୍ତେ ତାହେଲେ ଇଡି ଆଉ ସିବିଆଇ ତଦନ୍ତ ପାଇଁ ଦାବି କରୁଥାନ୍ତେ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଉତ୍ତର ରଖନ୍ତୁ। ସନ୍ତୋଷ ସିଂ ସାଲୁଜା ବଡ଼ ଆପ୍ରିହେନ୍ସନରେ ଅଛନ୍ତି, ବଡ଼ ଆଶଙ୍କାରେ ସେ ଅଛନ୍ତି ଯେ ଇଏ ଭୟଭୀତ କରିବା ପାଇଁ ଆପଣ ଏକ ପ୍ରୟାସ କରୁଛନ୍ତି, କେନ୍ଦ୍ରୀୟ ସଂସ୍ଥା ବିଲକୁଲ ସିରିୟସ୍ ନୁହେଁ ଏବଂ ଟାଇମିଂକୁ ନେଇକରି ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇକି ସନ୍ତୋଷ ସିଂ ସାଲୁଜା ପ୍ରଶ୍ନ ଉଠାଉଛନ୍ତି। କୁହନ୍ତୁ।
ଯୋଉ କଥା ସିଏ କହିଲେ ଯେ ଏସ୍ଆଇଟି ଦ୍ୱାରା, ମୁଁ ଗୋଟେ କଥା ମନେ ପକେଇ ଦଉଛି ସାଲୁଜାଙ୍କର ଅବଗତି ନିମନ୍ତେ, ମୁଁ ଏଥିପାଇଁ ଅବଗତି ନିମନ୍ତେ ଜଣେଇ ଦେବା ପାଇଁ ଚାହୁଁଛି ଯେ ଯେତେବେଳେ ପରୀ କେସ୍ ଆସିଲା, ପରୀ କେସ୍ ଯେତେବେଳେ ଗୋଟେ ପିକ୍ ଗଲା, ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ଆଗକୁ ବଢେଇଲା, ସେ ସମୟରେ କଂଗ୍ରେସ ଆଗକୁ ଆସିକରି କହିଲା ଯେ ଆମକୁ ଏସ୍ଆଇଟି ହାଇକୋର୍ଟ ମାନେ ମନିଟରିଂ, କୋର୍ଟ ମନିଟରିଂ ଏସ୍ଆଇଟି ଦରକାର। ସରକାର ମଧ୍ୟ ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ ହାଇକୋର୍ଟକୁ ନିବେଦନ କରୁଛୁ ଏବଂ କୋର୍ଟ ମନିଟର ଏସ୍ଆଇଟି ଗଠନ ମଧ୍ୟ କଲୁ ବୋଲି କହିଲେ। କିନ୍ତୁ 2 ମାସ ପରେ ହାଇକୋର୍ଟ ନିଜେ କ୍ଲିୟର କଲେ ଯେ ଆମେ କୌଣସି ପ୍ରକାର ମନିଟର କରୁନଥିଲୁ ପରୀ କେସ୍। କାହିଁ ସେତେବେଳେ ସନ୍ତୋଷ ସିଂ ସାଲୁଜାଙ୍କ ପରି ନେତା ତଥା ଅନ୍ୟାନ୍ୟ ନେତା ଯେଉଁମାନେ ଦାବି କରୁଥିଲେ ଏସ୍ଆଇଟି ହବ କୋର୍ଟ ମନିଟର, କାହିଁକି ସେତେବେଳେ ମୁହଁରେ ତୁଣ୍ଡି ବାନ୍ଧିକିରି ବସିଲେ?
ନାଇଁ, ତାଙ୍କର ସନ୍ଦେହ ହେଉଛି ଯେ ଯେହେତୁ ଟ୍ରାକ୍ ରେକର୍ଡ ଭଲ ରହୁନି ଓଡ଼ିଶାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଗୁଡ଼ିକର, ସେଇଥିପାଇଁ ସେ ପ୍ରଶ୍ନ ଉଠାଉଛନ୍ତି।
କାହିଁକି ସେତେବେଳେ ପ୍ରଶ୍ନ ଉଠେଇଲେ ନାହିଁ? ସେମାନେ କଣ ଚାହିଁଲେ ନାହିଁ ଗୋଟେ ଛୋଟ ଝିଅକୁ ନ୍ୟାୟ ମିଳୁ ବୋଲି?
ତାଙ୍କର ଆପ୍ରିହେନ୍ସନ ଏଇଆ ବା ସେ ଏଇଥିପାଇଁ ଆଶଙ୍କା କରୁଛନ୍ତି ଯେ ଭାଇ ପୂର୍ବରୁ ଟ୍ରାକ୍ ରେକର୍ଡ ତ କୁହ ଯୋଉଠି ଇଡି ଏବଂ ସିବିଆଇ ସକ୍ସେସଫୁଲ ହେଇଛନ୍ତି ଏବଂ ଏ କ୍ଷେତ୍ରରେ ମୋର ଆଶା ହେଉଛି ଯେ ସକ୍ସେସଫୁଲ ହେବେ। ଆପଣ ତାକୁ କାଉଣ୍ଟର କରନ୍ତୁ ନା।
ଏସ୍ଆଇଟି ତଦନ୍ତର କଣ ମିଳିଲା ସେଥିରେ ଆମେ ଦେଖୁଛୁ ଏବଂ ଇଡି ସିବିଆଇ କଣ କରୁଛନ୍ତି ସେଥିପାଇଁ ଆମେ ତା ପାଇଁ ଉତ୍ତରଦାୟୀ ନୁହଁ। ଇଡି ସିବିଆଇ ଯଦି କୌଣସି ଜାଗାରେ ଭୁଲ କରୁଛନ୍ତି, କଂଗ୍ରେସ ନିଶ୍ଚିତ ଭାବରେ ସେ କଥା ଉଠେଇବା ଦରକାର, କାହିଁକି ଉଠାଉନାହିଁ ତଦନ୍ତକୁ। କିନ୍ତୁ ଆଜି ମଧ୍ୟ ଦେଶରେ ଯଦି ସବୁଠାରୁ ବଡ ତଦନ୍ତକାରୀ ସଂସ୍ଥା କିଏ ଅଛି, ସବୁଠାରୁ ବିଶ୍ୱସନୀୟ ତଦନ୍ତକାରୀ ସଂସ୍ଥା କିଏ ଅଛି, ସେ ଇଡି ଅଛି ଏବଂ ସିବିଆଇ ଅଛି। ଆଜି ଦିନରେ ଇଡି ଏବଂ ସିବିଆଇ ଠାରୁ କୌଣସି ପ୍ରକାର ବଡ ସଂସ୍ଥା ନାହିଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଯେତିକି ଆକ୍ଟିଭ, ଯେତିକି ସଫଳତା ପାଉଛନ୍ତି, ଓଡ଼ିଶାରେ ମଧ୍ୟ ସେତିକି ସଫଳତା ତ ମିଳୁନାହିଁ।
ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଅନେକ କେସରେ ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ବିଚାର ବିଭାଗୀୟ ତଦନ୍ତ କରିଛନ୍ତି, କୌଣସି ଗୋଟିଏ ମଧ୍ୟ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ପ୍ରକାର ଆଖି ଦୃଶିଆ କେସର ଇଡି ତଦନ୍ତ ଭାର ଓଡ଼ିଶାରେ ନେଇନାହିଁ। ଆଜି ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ କେସ୍ରେ ନେଉଛି ଏବଂ ଅନେକ ଯେଉଁମାନେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ନେତୃବୃନ୍ଦଙ୍କର ସେ ତାଙ୍କ ସହିତ ସମ୍ପର୍କ ଥିଲା, ସେମାନଙ୍କର ଚର୍ଚ୍ଚା ଭିତରକୁ ଯେତେବେଳେ ନାଁ ଆସୁଛି, ସ୍ୱାଭାବିକ ଭାବରେ ଆମେ ଆଶା କରିବା ଯେ ପର୍ଦ୍ଦାଫାଶ ହବ।
ଓକେ, ବଡ଼ବଡ଼ିଆଙ୍କ ପାଖରେ ଇଡି ତଦନ୍ତ ପହଞ୍ଚି ପାରିବ କି ଏବଂ ଇଡିର ସ୍କାନରକୁ ବଡ଼ବଡ଼ିଆ ଅଫିସର, ରାଜନେତା ମାନେ ବା ବିଧାୟକ ମାନେ, ମନ୍ତ୍ରୀମାନେ ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି, ସେମାନେ ତଦନ୍ତ ପରିସରଭୁକ୍ତ ହେବେ କି?
ମୁଁ ଏଥିପାଇଁ ବିଜୁ ଜନତା ଦଳ କଥା କହିବା ପାଇଁ ଚାହେଁ ଯେ ଯୋଉ ଅଞ୍ଚଳରେ ଘଟଣା ଘଟିଛି, ଭବାନୀ ବାବୁ, ଗୋଟେ ଅଧ ମିନିଟ।
ଶ୍ରୀଯୁକ୍ତ ମାନସ ଚାନ୍ଦ ମଧ୍ୟ ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଡି ଆଗରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଏବଂ ଇଡି ପାଖରେ ସ୍କୋପ୍ କ'ଣ ରହିଛି ଅର୍ଚ୍ଚନା ନାଗ ମାମଲାରେ?
ଦେଖନ୍ତୁ, ମୁଁ ସିଧା ସିଧା କହୁଛି ଯେ ବର୍ତ୍ତମାନ ଇଡି ପାଖରେ ସେମିତିଆ କିଛି ସ୍କୋପ ନାହିଁ ଯୋଉଥିରେ ସେ ରିଓପନ କରିପାରିବ, ସେମିତି କିଛି ଆଶାତୀତ ଫଳ ମିଳିବ। ତାର ବେସିସ୍ ମୁଁ ଏହା କହୁଛି ଯେ ବର୍ତ୍ତମାନ ଇଡି ବର୍ତ୍ତମାନ ଇନକ୍ୱାରି ଷ୍ଟାର୍ଟ କରିବ, କାହା ଉପରେ ନେଇକି କରିବ? ପ୍ରଥମ କଥା ଯେ ଇନଭେଷ୍ଟିଗେସନ ଯାହା ହେଇଛି ତାକୁ ବେସ୍ କରିବ। ଦ୍ୱିତୀୟ କଥା, ଯୋଉ ଅଭିଯୁକ୍ତ ଅଛି ବା ଯୋଉମାନେ ଅଭିଯୁକ୍ତ ଅଛନ୍ତି ତାଙ୍କଠାରୁ କିଛି ଲିଙ୍କ କାଢିବା ପାଇଁ ଚେଷ୍ଟା କରିବ। ତ ୟା ଛଡା ଆଉ କିଛି କରିପାରିବନି। ଆଚ୍ଛା, ପ୍ରଥମ କଥା ଯୋଉ ଇନଭେଷ୍ଟିଗେସନ ଅଛି, ସେ ଇନଭେଷ୍ଟିଗେସନ ବର୍ତ୍ତମାନ ପାଖାପାଖି ମାସେ ହେଇଗଲାଣି। ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଥିଲା, ଜଣେ ଫିଲ୍ମ ପ୍ରଯୋଜକ ଯାହା ଅଭିଯୋଗ କରୁଥିଲେ ଯେ ମତେ 3 କୋଟି ଟଙ୍କା ଲୋକ ମାଗିଛି। ସେ 3 କୋଟି ଟଙ୍କା କାହିଁକି ମାଗିଛି, ଯଦିଓ ସ୍ପେସିଫିକ ଲେଖା ନଥିଲା ତାକୁ ଏଫଆଇଆରରେ, ବଟ୍ ଯାହା ନ୍ୟୁଜ ମିଡିଆରେ ଆସିଲା ବା ଯାହା ଅନ୍ୟ କିଛି ଥିଲା, କିନ୍ତୁ ଜଣାପଡ଼ିଲା ସେକ୍ସ ରାକେଟରେ ଇନଭଲଭମେଣ୍ଟ ଥିଲା ଏବଂ ସେ ଯୋଉ ମହିଳା ଜଣ ଯାହା ଅଭିଯୋଗ କରିଥିଲେ, ସେ ଗୋଟେ ସେକ୍ସ ରାକେଟ ଚଲାଉଥିଲେ। ତ ସେଥିପାଇଁ କ୍ରୋର୍ସ ଅଫ ରୁପିଜ କମେଇଲେ within short span of time. ତ ଏଇଟା ପାଇଁ ବର୍ତ୍ତମାନ ଯେତେବେଳେ ଆଉ ତାପରେ କୌଣସି ଇନଭେଷ୍ଟିଗେସନ କଲା ନାହିଁ, ତ ପୋଲିସ ତାପରେ ପୁରା ନୀରବ ରହିଗଲା ଏବଂ ଯାହା ମିଡିଆରେ ଆସିଲା, ବିଭିନ୍ନ ପ୍ରକାର ପଲିଟିକାଲ ଲୋକ, ବିଭିନ୍ନ ଆପଣଙ୍କର ଟପ୍ ଲେବୁଲ ଅଫ ବ୍ୟୁରୋକ୍ରାଟ ଏବଂ ଅନ୍ୟ ଫିଲ୍ମ ଲାଇନ ଲୋକ ବା ଜମି ମାଫିଆ ଯୋଉମାନଙ୍କର ଲିଙ୍କ ଅଛି ବୋଲି ଆସିଲା, ତ ସେଇମାନଙ୍କର ବର୍ତ୍ତମାନ ତାଙ୍କର ନିଶ୍ଚିତ ଆମେ କହିପାରିବା ତାଙ୍କର ପ୍ରେସର ହିଁ ଜିନିଷ ହେଲା ଯେ ପୋଲିସ ଆଉ ଜାଣିଶୁଣି କୌଣସି ଇନଭେଷ୍ଟିଗେସନ କଲା ନାହିଁ ଏବଂ ସେମାନଙ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କଲା ନାହିଁ ସେ ଲିଙ୍କରେ। ଯେହେତୁ ବର୍ତ୍ତମାନ କୌଣସି ଲିଙ୍କରେ ଆଣି ଆଉ ଆସିନାହିଁ, ବର୍ତ୍ତମାନ ଯେତେବେଳେ ପୋଲିସ ଯେତେବେଳେ ଆସିବ, ଯେତେବେଳେ ଇଡି ଆସି ଇନକ୍ୱାରି ଷ୍ଟାର୍ଟ କରିବ, କୋଉଠୁ ସେ ତଥ୍ୟ ନବ? ସେ ନ୍ୟାଚୁରାଲି ଲୋକାଲ ପୋଲିସଙ୍କ ପାଖକୁ ତଥ୍ୟ ନବ। ଲୋକାଲ ପୋଲିସଙ୍କ ପାଖରେ ମାସାଧିକ ହେଇଗଲାଣି, କୌଣସି ତଥ୍ୟ ନାହିଁ। ବରଂ ଆମେ କହିପାରିବା ଯେତେବେଳେ ସେ ଜଗବନ୍ଧୁ ସାହୁକୁ ଆରେଷ୍ଟ ନ କରି ତାକୁ ମାନେ ଛାଡ଼ିଦେଲେ, ତାକୁ କଲେ, ତା ଦ୍ୱାରା ସେ ମଧ୍ୟ ବହୁତ କିଛି ଜିନିଷକୁ ଟ୍ୟାମ୍ପରିଂ କରିପାରିଥିବ, ବହୁତ କିଛି ପ୍ରମାଣ ଲୁଚେଇ ଦେଇପାରିଥିବ। ଏବଂ ତାପରେ ଆଉ ଗୋଟେ କଥା ହଉଛି ଅଭିଯୁକ୍ତ
କିନ୍ତୁ ଇଡି ତ ଯେତେବେଳେ ସ୍କୋପ୍ ପାଇବ, ସେତେବେଳେ ବଡ଼ ବଡ଼ିଆ ନେତା, ମନ୍ତ୍ରୀ ବା ଅଫିସର ଯେଉଁମାନଙ୍କର ଇନଭଲଭମେଣ୍ଟ ଥିବ ଆର୍ଥିକ ନେଣଦେଣ କ୍ଷେତ୍ରରେ, ସେ ବାବଦରେ ତ ଇଡି ସେମାନଙ୍କ ପାଖରେ ପହଞ୍ଚିବ, ଯୋଉଟାକି ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସ ପାଖରେ ପହଞ୍ଚିବା ସମ୍ଭବପର ହେଉନାହିଁ। ଇଡିର ତଦନ୍ତର ପରିସର ତ ବ୍ୟାପକ ରହିବ ନା ଶ୍ରୀଯୁକ୍ତ ମାନସ ଚାନ୍ଦ?
ନା ନା ନା, ନିଶ୍ଚିତ ନିଶ୍ଚିତ ଯାହା ମୁଁ କହୁଛି।
ସେମାନଙ୍କ ପାଖରେ ଏକ୍ସପର୍ଟାଇଜ ଅଛି,
ତେଣୁ ବର୍ତ୍ତମାନ କଥା ହଉଛି ବର୍ତ୍ତମାନ କାହା ଉପରେ ବେଶୀ କରିବ? ତେଣୁ ବର୍ତ୍ତମାନ ଇଡି ଆସିଲେ କେବଳ କଣ କରିବ, ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଅଛି ତାକୁ ହିଁ କେବଳ ସିଜ୍ କରିବ ନିଶ୍ଚିତ ଭାବରେ, କିଛି ଅସୁବିଧା ନାହିଁ ସେଥିରେ।
ତାକୁ ଆଟାଚ୍।
ଏବଂ ଯୋଉ ଚେଷ୍ଟା କରିବ ଯେ ଲିଙ୍କଟାକୁ ଆଣିବା ପାଇଁ, ଯୋଉ ଧରନ୍ତୁ ତାଙ୍କର ମୋବାଇଲ ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯଦି କିଛି ଥିଲା, କୌଣସି ଲୋକ 50,000, ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦେଲା, କାରଣ ବ୍ୟାଙ୍କରେ କେବେ ମଧ୍ୟ କୌଣସି ଲୋକ କ୍ରୋର୍ସ ଅଫ ରୁପିଜ ଦେଇନଥିବ, ଯାହାଫଳରେ ଏତେ ବଡ କଳା ଟଙ୍କାର ଗୋଟେ ସାମ୍ରାଜ୍ୟ କରିପାରିଲା।
ଓକେ,
ନିଶ୍ଚିତ କମ ପଇସା ହେଇଥିବ, ତ ସେ ଅନୁସାରେ ଛୋଟିଆ ମୋଟିଆ ହୁଏତ ଆସିଯାଇ ପାରନ୍ତି, ମାନେ ଆପଣ ଛୋଟ ମାଛ ଆସିଯାଇ ପାରନ୍ତି ଜାଲରେ, କିନ୍ତୁ କେବେ ହେଲେ ମଧ୍ୟ ବିଗ୍
ଯେଉଁମାନେ ଆକାଉଣ୍ଟ ଜରିଆରେ ବା ଚେକ୍ ଜରିଆରେ ଦେଇଛନ୍ତି ଟଙ୍କା, ସେମାନେ ଫସିବେ, କିନ୍ତୁ କ୍ୟାଶ ଜରିଆରେ ଯେଉଁମାନେ ଦେଇଥିବେ ସେମାନେ ହୁଏତ ଚାନ୍ସ ନଥିବ।
ସେମାନେ ଆସିବା ସେ ସ୍କାନରରୁ ଅଟୋମେଟିକ ଚାଲିଗଲେ।
ହଁ,
ତେଣୁ ଯେତେବେଳେ ଚାଲିଗଲା ପରେ ତେଣୁ ଇଡି ବର୍ତ୍ତମାନ ଆସିଲେ ମଧ୍ୟ ଯେତେ ଦିନ କରିବ, କେବଳ ଖାଲି ସମୟର ଏବଂ ଶକ୍ତିର ଅପଚୟ ହେବ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯଦି ପଇସା ଯିବ, ସେମିତି କିଛି ମାନେ ଆଖି ଦୃଷ୍ଟିଆ କିଛି କରିପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ ଟିକେ କୋଅପରେଟ୍ କରନ୍ତୁ, ଟିକେ ଫୋନ୍ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ହଁ, କିଛି କହିବାକୁ ଚାହୁଁଥିଲେ ଆପଣ?
ନାଇଁ, ମୁଁ ଯେଉଁ କଥା କହିବାକୁ ଚାହୁଁଥିଲି, ଆପଣ ଦେଖନ୍ତୁ, ଚିଟ୍ ଫଣ୍ଡର ଇନକ୍ୱାରି ଆଉ ଏଇ ଇନକ୍ୱାରି ଭିତରେ ଡିଫରେନ୍ସଟା ହେଉଛି ଏଇଆ ଯେ ଚିଟ୍ ଫଣ୍ଡରେ ଅନେକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ସେମାନେ ଆସିକି ଭଲେଣ୍ଟାରଲି ଡିସକ୍ଲୋଜ କରିଥିଲେ ଯେ ଆମର ଏଇ ସଂସ୍ଥାରୁ ଆମେ ଏତିକି ଟଙ୍କା ଆମେ ଲୁଜର ହେଇଛୁ।
ହଁ, ରାଇଟ୍,
କିନ୍ତୁ ଏଇ କେସ୍ଟି ଏମିତି କେସ୍ ଯେଉଁଥିରେ କି କେହି ଭଲେଣ୍ଟାରଲି ଡିସକ୍ଲୋଜ କରିବାକୁ ସାହସ କରିବେନି, କରିଲେ ସେମାନେ ଇମୋରାଲ ଟ୍ରାଫିକ୍ ଆକ୍ଟରେ ପଡ଼ିବେ।
ହଁ ହଁ, ପଡ଼ିବେ, ହଁ
ତେଣୁ ଏଇ ଲଜ୍ଜାଜନକ ପରିସ୍ଥିତି।
ହଁ,
ତେଣୁ ବର୍ତ୍ତମାନ ଏମିତି ୟାଙ୍କ ପାଖରେ ଇଡି ପହଞ୍ଚିବା ଏତେ ସହଜ କଥା ନୁହେଁ। ଯେଉଁଟା ମାନସ ବାବୁ କହୁଛନ୍ତି ଯେ ଏଥିରେ କ'ଣ ପ୍ରମାଣ, ବର୍ତ୍ତମାନ ତ ମାସାଧିକ କାଳ ପୋଲିସ କଷ୍ଟଡିରେ ଏ ଯେଉଁ ଜେଲରେ ବର୍ତ୍ତମାନ ଜୁଡ଼ିସିଆଲରେ ରହିଲା ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ, କିନ୍ତୁ ବର୍ତ୍ତମାନ ତା ପାଖରୁ ଯେଉଁ ଦୁଇ ତିନୋଟି ଜିନିଷ ସିଜ୍ କରାଗଲା, ଡାଏରୀ କଥା ଯାହା ବର୍ତ୍ତମାନ ନ୍ୟୁଜରେ ଆସିଛି, ଡାଏରୀ ସବୁ ଜବତ ହେଇଛି, କମ୍ପ୍ୟୁଟର ଜବତ ହେଇଛି, ମୋବାଇଲ ଜବତ ହେଇଛି ଏବଂ କିଛି ରେକର୍ଡ ପତ୍ର ମଧ୍ୟ ଜବତ ହେଇଛି।
ଲ୍ୟାପଟପ୍, ହଁ ହଁ ହଁ,
ଏଇଥିରେ ବର୍ତ୍ତମାନ ତଦନ୍ତ ମାସେ ଭିତରେ କ'ଣ କିଛି ଅଗ୍ରଗତି ହେଇନି?
ଏବଂ ଇଡି ତଦନ୍ତ ବି ପୋଲିସର ସହଯୋଗ ନେଇକରି ବଢ଼ିବ।
ଏ ବାବଦରେ ପୋଲିସର ଯେଉଁ ନୀରବତା, ଏ ବାବଦରେ ଓଡ଼ିଶା ପୋଲିସର ଯେଉଁ ନୀରବତା, ଇଏ ଗୋଟିଏ ବଡ଼ ସନ୍ଦେହଜନକ ବାତାବରଣ ସୃଷ୍ଟି କରିଛି।
ହଁ
କୋଉଠି ନା କୋଉଠି ପୋଲିସ ପାଖରେ ତ ଇନଫର୍ମେସନ ଅଛି, ଯେତେବେଳେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି ଆମେ ଦେଖୁଥିଲୁ ପୋଲିସ କମିଶନର କିଭଳି ନୀରବ ରହୁଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ଅଟକି ଯାଇଛି ଏଭଳି ଭାବରେ ସେ କଣ୍ଟା, ଯୋଉଠିକି ପୋଲିସ ଆଗେଇ ପାରୁନାହିଁ। କିନ୍ତୁ କଥା ହେଉଛି ଯେତେବେଳେ କୌଣସି ପେପର ପେନ୍ ଆଣ୍ଡ ପେପର ଯେଉଁ ଟ୍ରାଞ୍ଜାକ୍ସନ ହେଇନଥିବ ସେଇ ଜାଗାରେ ଇଡି ପହଞ୍ଚିବାର ସ୍କୋପ ଅଛି ନା ନାହିଁ, ଇଏ ଗୋଟେ ବଡ଼ କଥା। ଇଏ ତ ତାର ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ଆମର ଆଡଭୋକେଟ ଅଛନ୍ତି, ସେ କହିବେ।
ହଁ ହଁ, ଆଜ୍ଞା ଆଜ୍ଞା,
କିନ୍ତୁ ଦ୍ୱିତୀୟ କଥା ହେଲା, ଏଇଠି ଯେମିତି ଆମେ 19 ନିର୍ବାଚନ ପୂର୍ବରୁ ଦେଖୁଥିଲେ ଚିଟ୍ ଫଣ୍ଡକୁ ଗୋଟେ ବଡ଼ ପ୍ରସଙ୍ଗ କରାଯାଇଥିଲା ବିଜେଡି ସରକାର ବିରୁଦ୍ଧରେ, ସେମିତି ଜଣାପଡୁଛି ଯେ 2024 ବେଳକୁ ଇ ଧାମନଗର ଇଲେକ୍ସନ କଥା ଛାଡ଼ି ଦିଅନ୍ତୁ, ଇଏ ତ ଗୋଟେ ଛୋଟିଆ ଉପନିର୍ବାଚନ, ଠିକ୍ 2024 ପୂର୍ବରୁ ଆକୁ ଗୋଟିଏ ବଡ଼ ପ୍ରସଙ୍ଗ କରାଯିବ ସରକାର ବିରୁଦ୍ଧରେ, ସେଇଭଳି ଏକ ଇସାରା ବର୍ତ୍ତମାନ ଯାହା ଆମେ କେନ୍ଦ୍ରମନ୍ତ୍ରୀଙ୍କ ବକ୍ତବ୍ୟରୁ ଶୁଣୁଛେ, ଯାହା ଆମେ ବିଜେପିର ନେତାମାନଙ୍କର ବକ୍ତବ୍ୟରୁ ଶୁଣୁଛେ ଏବଂ ଆକ୍ସନରୁ ମଧ୍ୟ ଆମେ ଯାହା ଦେଖୁଛେ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ।
ହଁ, ତାମାନେ ଅଡୁଆ ବଢ଼ିପାରେ।
କାରଣ ଇଏ ମୌକାକୁ କରଛଡ଼ା କରିବାକୁ ବିଜେପି ଚାହୁଁନାହିଁ। ଯେହେତୁ ବର୍ତ୍ତମାନ 19ରେ ସେମାନେ ଯଦିଓ ପ୍ରସଙ୍ଗ କରିଥିଲେ, କିନ୍ତୁ ସେ ପ୍ରସଙ୍ଗ ଗୁଡ଼ିକ ପାଣିଚିଆ ହେଇଗଲା। ସେଥିରେ ଯେଉଁ ଫାଇଦା ମିଳିବା କଥା ବିଜେପିକୁ, ସେ ଫାଇଦା ମିଳିଲା ନାହିଁ।
ସନ୍ତୋଷ ସିଂ ସାଲୁଜାଙ୍କର ବୟାନ ତ ଆପଣଙ୍କର ମନେ ବି ଥିବ।
ତେଣୁ 24 ପାଇଁ ଇଏ ଗୋଟିଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ରାଜନୈତିକ ଦଳ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ରାଜନୀତି କରିବେ। ଯେତେ କଥା କହିଲେ ଯେ ଇଡି ତା ବାଟରେ ଯିବ, ସିବିଆଇ ତା ବାଟରେ ଯିବ, ଓଡ଼ିଶା ପୋଲିସ ତା ବାଟରେ ଯାଉଛି, ଆମେ ଯେମିତି ଦେଖୁଛୁ ଓଡ଼ିଶା ପୋଲିସ ଯୋଉ ବାଟରେ ଯାଉଛି, ଇଡି ସେଇ ବାଟରେ ଯିବ, ସିବିଆଇ ସେଇ ବାଟରେ ଯାଉଥିଲା। ତେଣୁ କଥା ହେଉଛି ଆକୁ ଯୋଉଟା ସନ୍ତୋଷ ସିଂ ସାଲୁଜା ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି, କାଲି ଧାମନଗର ଭୋଟ ଅଛି, ଆଗକୁ 24 ନିର୍ବାଚନ, ସେଇଭଳି ଏକ ନିର୍ବାଚନ ଅଭିମୁଖୀ ପ୍ରସଙ୍ଗ ଏଇଟା ନ ହଉ। ପ୍ରସଙ୍ଗ ଏଇଟା ଓଡ଼ିଶା ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ। ଏଇ ଇନକ୍ୱାରି ଆର ତଦନ୍ତ ଠିକ ବାଟରେ ଯିବା ଦରକାର, ବାଟ ବଢ଼ାବା ଉଚିତ ନୁହେଁ। ଏବଂ ଆଜି ଆପଣ ତୁମ୍ବି ତୋଫାନ ଦେଖେଇବେ, କାଲି ପୁଣି ଆପଣଙ୍କର ସଙ୍କଟ ପଡ଼ିବ, ଆପଣ କୋଳେଇବେ। ତେଣୁ ସେଇଭଳି ଏକ ବାତାବରଣ ଓଡ଼ିଶାରେ ସୃଷ୍ଟି ନ ହଉ।
ଓକେ
ଯେଉଁମାନେ ଏ ଅପରାଧରେ ସମ୍ପୃକ୍ତ ସେମାନେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ଦରକାର, ସେମାନଙ୍କ ପାଖରେ ଇଡି ମଧ୍ୟ ଠିକ ଭାବରେ ପହଞ୍ଚିବା ଦରକାର ଏବଂ ତାଙ୍କୁ ଏକ୍ସପୋଜ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, କିଛି ଦିନ ପୂର୍ବରୁ ଆପଣ ହିଁ ଏକ ବିସ୍ଫୋରକ ବୟାନ ଦେଇଥିଲେ, ଯଦି ସତ କଥା ସାମ୍ନାକୁ ଆସିଯିବ ତାହେଲେ ସରକାର ଭାଙ୍ଗିଯିବାର ଗୋଟେ ଚାନ୍ସେସ୍ ଅଛି ବା ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। ତାହେଲେ ଇଡି ଯେତେବେଳେ ଆସିବ ଏବଂ ଅନେକ ସରକାରୀ ଦଳର ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ନେତା ରହିଛନ୍ତି, ବଡ଼ ବଡ଼ିଆ ଅଫିସରଙ୍କର ଇନଭଲଭମେଣ୍ଟ କଥା ଆପଣ ମଧ୍ୟ ଉଠାଇଥିଲେ, ତ ଏ କ୍ଷେତ୍ରରେ ତ ଇଡି ତ ସେମାନଙ୍କ ପାଖରେ ଗୋଟେ ପହଞ୍ଚିବାର ସ୍କୋପ୍ ଅଛି, ଯେଉଁ କଥା ପୋଲିସ ପହଞ୍ଚି ପାରୁନାହିଁ, ପୋଲିସ ସେମାନଙ୍କ ପାଖରେ ରିଚ୍ କରିପାରୁନାହିଁ। ଇଡି ତ ସେ ସୁଯୋଗଟା ରହିଛି ଇଡି ପାଖରେ ନା?
ନିଶ୍ଚିତ ଭାବରେ ସେ ସୁଯୋଗ ରହିଛି, କିନ୍ତୁ ଇଡିକୁ ରାଜନୈତିକ ପାଇଁ ବ୍ୟବହାର କରାଯାଉଛି। ଆପଣ ଦେଖିବେ 2024 ନିର୍ବାଚନ ପାଖରେ ଆସୁଛି ଏବଂ ଦୁଇ ଦଳ ଫେର କୋଲାକୋଲି ହେବେ। ଏଇ ବାହାନାରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଡରାଇବ, ତମର ଏତେ ମନ୍ତ୍ରୀ, ତମର ଏତେ ଏମଏଲଏ ଅଛନ୍ତି, ତମ ସରକାର ଭାଙ୍ଗିଯିବ, ତ ଏତେ ମନ୍ତ୍ରୀ ଏତେ ଏମଏଲଏ ଆରେଷ୍ଟ ହେଇଯିବେ। ସେଥିପାଇଁ ତାକୁ ଡରାଇ କରି ବ୍ଲାକମେଲିଂ କରି କରି ଆଲାଏନ୍ସ କରିଦେବ। ନହେଲେ ଆଜି ପର୍ଯ୍ୟନ୍ତ ଆପଣ ଚିଟ୍ ଫଣ୍ଡରେ ସିବିଆଇ କାହାକୁ କାହିଁ ଆରେଷ୍ଟ କରୁନି? ଆପଣ ୱେଷ୍ଟ ବେଙ୍ଗଲ ଦେଖନ୍ତୁ, ପଶ୍ଚିମବଙ୍ଗରେ ଏକଦମ ଇମିଡିଏଟଲି ଧଡ଼ାଧଡ଼ ସମସ୍ତଙ୍କୁ, ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉଛି। ସେଠି ସରକାର ଅଡୁଆ ପରିସ୍ଥିତିରେ ଅଛି। ଏଇଠି ଖାଲି ଡରାଇବା ପାଇଁ ଇଡିକୁ ତଦନ୍ତ ପାଇଁ ଦିଆହେଇଛି। ଆଉ କିଛି କିଛି ଦିନ ପରେ ଆପଣ ଦେଖିବେ ସେଟା ବି ଯେମିତି ଓଡ଼ିଶା ପୋଲିସ ଯୋଉ ଭଳିଆ ଭାବରେ ତଦନ୍ତ କରୁଥିଲା, ଇଡି ମଧ୍ୟ ସାଇଲେଣ୍ଟ ହେଇଯିବ, ସିବିଆଇ ଚିଟଫଣ୍ଡ ଭଳିଆ, ଏବଂ ଦୁଇ ପାର୍ଟି ମିଶିଯିବେ ଏବଂ ଦୁଇ ପାର୍ଟି ଇଏ କେନ୍ଦ୍ର ସରକାର କହିବ ଆମକୁ ପାର୍ଲିଆମେଣ୍ଟରେ 15 ସିଟ୍ ଛାଡ଼, ଇଏ ମାନେ କହିବେ ଆମକୁ ଆସେମ୍ବଲି ପାଇଁ ଛାଡ଼, ଏବଂ ଦୁଇ ଲୋକ ଏକ ହେଇଯିବେ, ତଦନ୍ତ ବାଟବଣା ହେଇଯିବ।
ଏ ପୂର୍ବାନୁମାନ ଏବଂ ଆକଳନ ଆଗାମୀ ଭବିଷ୍ୟତ ପାଇଁ କରୁଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବିରଞ୍ଚି ତ୍ରିପାଠୀ।
ନହେଲେ
ସନ୍ତୋଷ ବାବୁ ବା ସାଲୁଜା ବାବୁ କ'ଣ କହୁଛନ୍ତି, ମୁଁ ବୋଧହୁଏ ଭାବୁଛି ସେ କ'ଣ କହୁଛନ୍ତି, ଯଦି ସେ କଥା ସେ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କର ବକ୍ତବ୍ୟ ଏବଂ ତାକୁ ଶୋ କଜ ମଗାଗଲା ପରେ ସେ ଯାହା କହିଥିଲେ ସେଇଟାକୁ ଯଦି ପଢିଥିବେ, ଜାଣିଥିବେ, ତାହେଲେ ଏକଥା ସେ ଉଠାନ୍ତେ ନାହିଁ। କ'ଣ ତାଙ୍କ ଭିତରେ ସମ୍ପର୍କ ଆଜି ମଧ୍ୟ ଆମେ ଧାମନଗରରେ ଦେଖୁଛୁ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ଘଟଣା ଘଟିଛି, ସାଧାରଣ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ସତ୍ୟ ସାମ୍ନାକୁ ଆସିବା ଦରକାର। ସାଧାରଣ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ସନ୍ଦେହ ଓଡ଼ିଶା ସରକାରଙ୍କର ପୋଲିସ ଉପରେ ଅଛି।
ଓଡ଼ିଶା ସରକାର ଲୋକ ଚାହୁଁଛନ୍ତି, କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାର ଚାହୁଁନାହିଁ।
ସେ ସମୟରେ ଇଡି ସଂସ୍ଥା ଯଦି ତଦନ୍ତ କରୁଛି, ଆମେ ଭାବୁଛୁ ନିଶ୍ଚିତ ଭାବରେ ଏ କଥା ଆସିପାରିବ।
ଓକେ,
ଆରେ ମୁଁ
ନାଇଁ, ମୋର ଖାଲି କହିବାର କଥା, ଏଇ ଯୋଉଟା ସନ୍ତୋଷ
ହଁ,
ଆଜ୍ଞା, କେନ୍ଦ୍ର ସରକାରଙ୍କର ଅଧୀନରେ ମଧ୍ୟ ନାହିଁ ଇଡି।
ବାବୁ ସାଲୁଜା ବାବୁ ଯୋଉ କଥା କହୁଛନ୍ତି, ଅତୀତର ଅନୁଭୂତି ଆଜି ସନ୍ଦେହ କାହିଁକି ହଉଛି?
ଆପଣଙ୍କ ପରି ଜଣେ ବରିଷ୍ଠ ବିଧାୟକ ବୁଝିବା ଆବଶ୍ୟକ।
ଅତୀତର ଅନୁଭୂତିକୁ ନେଇକି ଆଜି ସନ୍ଦେହ ହଉଛି।
ରାଇଟ୍।
ଯଦି ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଠିକ ବାଟରେ ଯାଇଥାନ୍ତା, ସିବିଆଇ ଯଦି ଠିକ ଭାବରେ ଆକ୍ସନ ନେଇଥାନ୍ତା, ତାହେଲେ ଆଜି ଏ ସନ୍ଦେହ ହେଇନଥାନ୍ତା।
ଏଇଟା ହଉଛି ଇଡି ଏବଂ ସିବିଆଇ ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି।
ତେଣୁ ଆଜି ସନ୍ଦେହର ଅବକାଶ ସୃଷ୍ଟି ହେଇଛି ସେଇଥିପାଇଁ, ଯେହେତୁ ଅତୀତରେ ଜମାକାରୀମାନେ ନ୍ୟାୟ ପାଇଲେ ନାହିଁ, ତଦନ୍ତ ଠିକ ବାଟରେ ଗଲା ନାହିଁ, ଲୋକ ଠିକ ଯେଉଁମାନେ ପ୍ରକୃତ ଅପରାଧୀ ସେମାନଙ୍କ ପାଖରେ ପହଞ୍ଚିଲା ନାହିଁ। ତେଣୁ ଏଥିରୁ ଜଣାପଡୁଛି ଏକଦମ ବର୍ତ୍ତମାନ ମଧ୍ୟ ସେ
କିନ୍ତୁ ମାନସ ଚାନ୍ଦ ଯେଉଁ ଆଇନଗତ ଦିଗକୁ ନେଇକି କହୁଛନ୍ତି ଯେ ସେ ପୋଲିସ ଠାରୁ ସହଯୋଗ ନେଇକି ତ ଇଡି ତଦନ୍ତ ଆଗକୁ ବଢ଼େଇବ, ପୋଲିସ ଠାରୁ କ'ଣ ସେଇ ସହଯୋଗ ପାଇବ କି ଇଡି ତଦନ୍ତକୁ ଆଗକୁ ବଢ଼ାଇବାରେ? ମାନସ ଚାନ୍ଦ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏତେ କମ୍ ଦିନରେ ଅର୍ଚ୍ଚନା ଏତେ ବଡ଼ କଳା ସାମ୍ରାଜ୍ୟ କେମିତି କଲେ ବା ଏତେ ବଡ଼ ସାମ୍ରାଜ୍ୟ ସେ କେମିତି ତିଆରି କଲେ, ତାର ଚେରକୁ ଯଦି ପୋଲିସ ନ ଯାଇପାରିଲା, କମ୍ ସେ କମ୍ ଇଡି ପାଖରେ ତ ସେ ସ୍କୋପ୍ ଅଛି ଏବଂ ଏକ୍ସପର୍ଟାଇଜ ଅଛି ଯେ ସେ ଚେର ପାଖରେ ପହଞ୍ଚିବାର ପ୍ରୟାସ ତ କରିପାରିବ।
ହଁ, ନିଶ୍ଚିତ ଭାବରେ ଚାହିଁଲେ କରିପାରିବ, କିନ୍ତୁ କଥା ହଉଛି ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା ହଉଛି ଅଲରେଡି ମାସେ ପାଖାପାଖି ହେଇଗଲାଣି।
ହଁ
ଗୋଟେ ଯେକୌଣସି ତଦନ୍ତକାରୀ ସଂସ୍ଥା କାହା ବେସ୍ ଉପରେ କରିବ ଇନଭେଷ୍ଟିଗେସନ, ତା ପାଖରେ କିଛି ଡକୁମେଣ୍ଟ ଦରକାର।
ହଁ
ସପୋଜ ଯଦି ସେଇ ପର୍ଟିକୁଲାର ସମୟରେ ତୁରନ୍ତ ଯଦି ଇଡି ଆସିଥାନ୍ତା, ତାହେଲେ ହୁଏତ ଯୋଉ ବା ଯେତେବେଳେ ପ୍ରଥମେ ତାର ସ୍ୱାମୀଙ୍କୁ ଯେତେବେଳେ ପଚରାପଚରି କରାଗଲା ବା ତାଙ୍କ ଘରେ ଯଦି ରେଡ୍ କରିଥାନ୍ତା ବା ସେ ପର୍ଟିକୁଲାର ସମୟରେ ଲିଙ୍କ କିଛି ଥାନ୍ତା ବା ଯେତେବେଳେ ଯାହାକୁ ବର୍ତ୍ତମାନ ୱାଇପ୍ ଆଉଟ୍ କରିସାରିଲେଣି, ନେଟ୍ ଯାହା ସବୁ ଥିଲା ଲିଙ୍କ ଗୁଡା ବା ଯାହାର ଫଟୋଗ୍ରାଫ ଥିଲା, ଏଟଲିଷ୍ଟ ତାଙ୍କୁ ମଧ୍ୟ ଡକେଇ ପାରିଥାନ୍ତା। ବର୍ତ୍ତମାନ ସବୁ ୱାଇପ୍ ଆଉଟ୍ ହେଇଯାଇଛି, ସବୁକୁ ନଷ୍ଟ କରିଦେଇଛନ୍ତି, ସବୁ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ଏବଂ ଯାହା ବି କିଛି ଅଛି ପୋଲିସ ପାଖରେ ଅଛି। ଯଦି ପୋଲିସ ତାକୁ ପ୍ରପରଲି ଦେଲା, ହୁଏତ ତା ଭିତରେ କିଛି ଆଗେଇ ପାରିବ। କିନ୍ତୁ ଯଦି ପୋଲିସ ଯାହା ବର୍ତ୍ତମାନ ଜଣାଯାଉଛି ଯେ ପାଖାପାଖି ମାସେ ହେଇଗଲାଣି, ପୋଲିସ ବି ଚାହିଁଲେ ଆଣିକି ଡାକି ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯେମିତି ମୋ ପୂର୍ବବକ୍ତା ବି କହୁଥିଲେ, ଯାହା ମୁଁ ମଧ୍ୟ ଆଇନଗତ ଅନୁସାରେ ମୁଁ ସହମତ, ଯୋଉ ଲୋକ।
ତ ଅନେକ ତଥ୍ୟ ପ୍ରମାଣ ଯାହା ଇଡିର ଦରକାର ତାହା ହୁଏତ ନଷ୍ଟ ହୋଇଯାଇଥାଇପାରେ, ଏଇ ଆଶଙ୍କା କରୁଛନ୍ତି ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ।
ନାଇଁ, ଗୋଟେ କଥା ଖାଲି ମୁଁ କହିବାକୁ ଚାହୁଁଛି, ଅତୀତରେ ଯେମିତି କ୍ରାଇମବ୍ରାଞ୍ଚ ଇନକ୍ୱାରି, ସିବିଆଇ ଚିଟ୍ ଫଣ୍ଡର ସିବିଆଇ ଇନକ୍ୱାରି କୌଣସି ସହଯୋଗ କରିନଥିଲା, କୌଣସି ସାହାଯ୍ୟ ଆଗକୁ ବଢ଼େଇବାରେ ସାହାଯ୍ୟ କରିନଥିଲା, ଠିକ୍ ବର୍ତ୍ତମାନ ପୋଲିସ ଇନକ୍ୱାରି ସେୟା ହେବ, ଇଡି ପାଇଁ ସେୟା ହେବ।
ଆଜ୍ଞା, ଲାଷ୍ଟ। ହଁ, ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ କିଛି କହିବାକୁ ଚାହୁଁଛନ୍ତି, ଶୀଘ୍ର।
ନାଇଁ, ଦେଖନ୍ତୁ, କଥା ହଉଛି ଆଜି ଦିନରେ ଯଦି ଭାରତ ବର୍ଷରେ ବିଶ୍ୱସନୀୟ କୌଣସି ସଂସ୍ଥା ଅଛି, ଇଡି ଅଛି ବା ସିବିଆଇ ଅଛି, ୟା ଠାରୁ ଯଦି କୌଣସି ବଡ ସଂସ୍ଥା ଅଛି ତାହେଲେ କଂଗ୍ରେସର ବନ୍ଧୁ କୁହନ୍ତୁ, ତା ମାଧ୍ୟମରେ ହବା ଦରକାର। କଂଗ୍ରେସ କଣ ଚାହୁଁନାହିଁ ଯେ ଦେଶବାସୀଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ସତ୍ୟର ଉଜାଗର ହଉ,
ଏସ୍ଆଇଟି ଅଛି, ଆମର ତ ଦାବି ରହୁଛି ଏସ୍ଆଇଟି ତଦନ୍ତ ହଉ,
ଏ କଂଗ୍ରେସ ପୁଣି ଉଠେଇଲାଣି ଏସ୍ଆଇଟି ତଦନ୍ତ।
ଯୋଉମାନେ ଦୁର୍ନୀତିଗ୍ରସ୍ତ ହୁଅନ୍ତୁ ବା ଅନ୍ୟାନ୍ୟ କାମୁକ ନେତୃତ୍ୱବୃନ୍ଦ ଅଛନ୍ତି ସେମାନେ ହୁଅନ୍ତୁ।
ହଁ, ହାଇକୋର୍ଟର ତତ୍ତ୍ୱାବଧାନରେ ହଉ, ସୁପରଭିଜନରେ ହଉ ହାଇକୋର୍ଟର।
ଆମେ ପରୀ କେସରେ ପୁରା ଦେଖିଲୁ ଶ୍ରୀଯୁକ୍ତ ସାଲୁଜା ଆଜ୍ଞା, ପରୀ କେସରେ ଆମେ ଦେଖିଲୁ ଏସ୍ଆଇଟି କଣ କଲା।
ହଁ,
ପରୀ କେସରେ ଦେଖିଲୁ ସୁପ୍ରିମକୋର୍ଟ ହାଇକୋର୍ଟ ମଧ୍ୟ କଣ କହିଲେ।
ସେ ଯୋଉ ତଦନ୍ତ ବି ହଉ, କିନ୍ତୁ ତଦନ୍ତରୁ ନିଷ୍କର୍ଷ ବାହାରୁ ଏବଂ ତଦନ୍ତ କମ ସେ କମ ସେଇ ଲୋକଙ୍କ ପାଖରେ
ଆପଣ ତ କମ ସେ କମ ବରିଷ୍ଠ ବିଧାୟକ ହିସାବରେ ଜାଣୁଥିବେ ଯେ ପରୀ କେସରେ
ବାଟବଣା ନ ହଉ ତଦନ୍ତ,
ପହଞ୍ଚୁ, ବାଟବଣା ନ ହଉ,
ହାଇକୋର୍ଟ ନିଜେ କହିଲେ
ତଦନ୍ତ ବାଟବଣା ନ
ଦିଗହରା ଏବଂ
ଯେ ଆମେ କୌଣସି
ହଉ,
ଦୁଇ ପାର୍ଟି ମିଶିଯିବେ,
ମନିଟରିଂ କରୁନାହୁଁ।
ଦିଶାହୀନ ନ ହଉ।
ଦୁଇ ପାର୍ଟି ମିଶିଯିବେ,
ତଦନ୍ତରେ
ଓକେ
ରହିଲା ସବୁ କଥା।
ରାଜନୀତିକ ରଙ୍ଗ ନ ଲାଗୁ,
ଓକେ,
ଆଉ ଦୀର୍ଘ ଦିନ ଧରିକିରି
ତଦନ୍ତ ବାଟବଣା ନ ହଉ।
ବାସ୍, ତଦନ୍ତ ବାଟବଣା ନ ହଉ, ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି।
ଶ୍ରୀଯୁକ୍ତ ସାଲୁଜା ଆପଣ ସରକାରରେ ଥିଲେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ
ବିଜେଡି ବିଜେପି ମିଶିଯିବେ,
କେନ୍ଦ୍ରରେ, ଆପଣଙ୍କ ସମୟରେ ଇଡି
ସନ୍ତୋଷ ସିଂ ସାଲୁଜା
ଗଲା କଥା ରହିଲା।
ପରି ସଂସ୍ଥା ମଧ୍ୟ ନିର୍ବ୍ୟସ୍ତ ହେଇଥିଲା।
ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ମାନସ ଚାନ୍ଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।